अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ, ମୁଁ କିଛି ବି ଭୁଲ କରୁନି, କାହିଁକି ନା ଖାଲି ମୋ ଭାଗ୍ୟଙ୍କୁ ଭଲ ପାଏନି, ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛୁ। ହଁ ବୋଉ, ମୋ ଭାଗ୍ୟଙ୍କୁ ଯେତିକି ଭଲ ପାଏ, ଭାଗ୍ୟ ବି ମୋତେ ଠିକ୍ ସେତିକି ହିଁ ଭଲ ପାଆନ୍ତି।
ଭାଗ୍ୟ ରେଖାକୁ ଭଲ ପାଉଛନ୍ତି, କିନ୍ତୁ ଏଇଟା କେମିତି ସମ୍ଭବ ହେଇପାରିବ?
ବୋଉ, ଜୀବନରେ ସବୁବେଳେ କେମିତି ସତ୍ୟର ବାଟରେ ଚଲାଯାଏ ସେ କଥା ମୁଁ ତୋଠୁ ଶିଖିଛି। ଆଉ ଏକଥା ବି ଶିଖିଛି ଯେ ଯଦି ତମ ମନରେ କିଛି କଥା ଅଛି ତାହେଲେ ସେ କଥା କେବେ ବି ଲୁଚେଇବା କଥା ନୁହଁ। ବୋଉ, କିଛି ବର୍ଷ ତଳେ ତୁ ଆମକୁ ଛାଡ଼ିକି ଚାଲି ଆସିଥିଲୁ, ଆଉ ସେତେବେଳେ ତୋତେ ଲାଗୁଥିଲା ଯେ ତୁ କିଛି ବି ଭୁଲ କରିନୁ। ଆଉ ମୁଁ ତ କହିବି ତୁ ସତରେ କିଛି ଭୁଲ କରିନୁ, କାହିଁକି ନା ପରିସ୍ଥିତି ତୋତେ ସେମିତି କରିବା ପାଇଁ ବାଧ୍ୟ କରିଥିଲା। ଆଉ ବୋଉ, ମୁଁ ମୟଙ୍କ ସହିତ ବାହାଘର ଭାଙ୍ଗିକି କିଛି ବି ଭୁଲ କରିନି, କାହିଁକି ନା ମୁଁ ଜାଣିଛି ଭାଗ୍ୟ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ବାହା ହେବାକୁ ବି ଚାହାନ୍ତି। ଆଉ ମୁଁ ଏକଥା ବି ଜାଣିଛି ଯେ ଭାଗ୍ୟ ମୋ ସହିତ କେବେ ବି ବିଶ୍ୱାସଘାତକତା କରିପାରିବେନି। କିନ୍ତୁ ହଁ, ଏକଥା ବି ସତ ଯେ ମୟଙ୍କ ଜଣେ ବହୁତ ଭଲ ପିଲା। ହୁଏତ ତାଙ୍କ ସାଙ୍ଗରେ ବାହାଘର ପରେ ମୁଁ ବହୁତ ଖୁସିରେ ରହିଥାନ୍ତି, କିନ୍ତୁ ବୋଉ, ମୁଁ ତାଙ୍କୁ କି ତାଙ୍କ ପରିବାର ଲୋକଙ୍କୁ ବେଶୀ ଦିନ ଅନ୍ଧକାରରେ ରଖିବାକୁ ଚାହୁଁନଥିଲି। ମୁଁ ମାନୁଛି ବୋଉ, ମୋ କଥା ହୁଏତ ମୟଙ୍କକୁ ବହୁତ ଖରାପ ଲାଗିଥାଇପାରେ, କିନ୍ତୁ ମୁଁ କିଛି ବି କଥା ନ ଲୁଚେଇକି ବହୁତ ସମ୍ମାନର ସହ ତାଙ୍କୁ ସବୁ କଥା ଜଣେଇଦେଲି। ଆଉ ଏକଥା ବି ଜଣେଇଦେଲି ଯେ ମୁଁ ତାଙ୍କୁ ବାହା ହେଇପାରିବିନି। ମୋ କଥାକୁ ବିଶ୍ୱାସ କରିବୁ, ସତରେ ମୁଁ ଆଉ ଭାଗ୍ୟ ପରସ୍ପରକୁ ବହୁତ ଭଲ ପାଉ।
ଦେଖ ମା, ତୁ ମନରେ ଯୋଉ ଆଶା ବାନ୍ଧି ବସିଛୁ ସେଇଟା ହୁଏତ କେବେ ସତ ହେଇପାରିବନି। ପ୍ରଥମ କଥା ହଉଛି ଆମେ ଜମା ବି ତାଙ୍କ ସମସ୍କନ୍ଧା ନୁହଁ। ତୁ ଏ କଥା ବି ଥରେ ଭାବିବା ଦରକାର ଯେ ଏମିତି କିଛି ଘଟଣା ଘଟିଛି ବୋଲି ସେମାନେ ଯେତେବେଳେ ଜାଣିବେ ଆମ ବିଷୟରେ ସେତେବେଳେ କ'ଣ ଭାବିବେ?
ବୋଉ, ତୁ ଜମା ବି ଚିନ୍ତା କରନି, ଭାଗ୍ୟ ବି ତାଙ୍କ ଘରେ ଆମ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣେଇଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।